ପିଲାମାନେ, ତମକୁ ଯାଦୁ ଭଲ ଲାଗେ? ଯାଦୁ ଭଲ ଲାଗେ ନାଇଁ? ତାହେଲେ ଗଣିତରେ ଯାଦୁ ଅଛି, ତମେ ଜାଣିଛ?
ନା।
ଦେଖିବ, ଗଣିତରେ ମୁଁ ତ ଗୋଟେ ଯାଦୁ ଦେଖିବି। ଯାଦୁ ଦେଖିବି, ଦେଖିବ? ଆଁ, ତାହେଲେ ଗଣିତରେ ତମର ଚାରି ଗାଣିତିକ ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ, ହରଣ କାହାକୁ ଆସୁଛି ଦେଖି ହାତ ଦେଖିଲ। ହଁ, ସମସ୍ତଙ୍କୁ ଆସିଛି ତାହେଲେ ଆଉ ନାଇଁ? ହଉ, ଠିକ ଅଛି। ଦେଖିବା, ଏଠି କାଗଜ ଅଛି। ଏଠି ତମେ ଗୋଟେ ସ୍କେଚ ପେନ୍ ମୁଁ ଦଉଛି। ଦେଖିବା, ମୁଁ ଦେଖ, ମୁଁ କେମିତି ଯାଦୁ ଦେଖିବି। ତମେ କଣ ଲେଖୁଛ ମୁଁ କେମିତି କହିଦେବି। ହେଲା, ଆରମ୍ଭ କରିବା? ହଉ, ଠିକ ଅଛି। ଦେଖି ଦେଖ, ସମସ୍ତେ ତିନି ଜଣ ଯାକ ମିଶିନା ଏକାଠି ଦେଖ, ପାଖକୁ ଯାଅ, ଦେଖ। ମନ ଇଚ୍ଛା ତମେ ଗୋଟେ ସଂଖ୍ୟାଟେ ଗୋଟେ ଲେଖ। ଯେତିକି ଲେଖୁଛ ଲେଖ, ତମ ଇଚ୍ଛା। ଦେଖ, ମୁଁ କହିଦେବି କେମିତି ସବୁ। ଲେଖିଲ? ଲେଖିଲ। ବର୍ତ୍ତମାନ ଯୋଉ ସଂଖ୍ୟା ପାଇଲ ମୁଁ ଜାଣିଛି?
ନା।
ଜାଣିନି ନାଇଁ? ଠିକ ଅଛି, ସେଟା ଦୁଇ ଗୁଣି ଦିଅ। ଦେଖିବା ମୁଁ କହିପାରୁଛି ନା ନାଇଁ। ଆଁ? କେତେ? ଦୁଇ ଗୁଣି ଦେଲ? ଠିକ ଭାବରେ ଗୁଣି ତ? ବାସ୍। ତାହେଲେ ବର୍ତ୍ତମାନ ସେଠି କଣ କର ନା, 48 ମିଶେଇ ଦିଅ। ହେଲା, 48 ମିଶେଇ ଦେଲ। ଠିକ ଅଛି। ବର୍ତ୍ତମାନ କଣ କରିବ ଦେଇ କହିଲ, ଯେତିକି ହେଲା ସେତିକିରୁ ଦୁଇ ଫେଡ଼ି ଦିଅ। ଫେଡ଼ିଦେଲ, ଦୁଇ ଫେଡ଼ିଦେଲ। ବାସ୍, ଯେତିକି ହେଲା। ବର୍ତ୍ତମାନ ଗୋଟେ କାମ କର, ହରଣ ଆସିଛି ଦେଖି, ଦୁଇ ହରିଦେଲ। ଯେତିକି ହେଲା ସେତିକିରେ ଦୁଇ ହରିଦିଅ। ଠିକ ଭାବରେ ହରୁଥା, ଦେଖୁଥାଅ ସମସ୍ତେ। ଦୁଇ ହରିଦେଲ। ହେଇନି, ହେଇନି। ଦେଖିବା, ଦେଖିବା, ମୁଁ କହିପାରୁଛି ନା। ଦେଖିବା, ଦେଖିବା, ମ୍ୟାଜିକ। ଦୁଇ ହରିଲ। ଯେତିକି ହେଲା, ପ୍ରଥମରୁ ଯୋଉ ସଂଖ୍ୟା ଲେଖିଥିଲ ସେତିକିରୁ ସେଇ ସଂଖ୍ୟାକୁ ବିୟୋଗ କରିଦିଅ। ଦେଖିବା। ବିୟୋଗ କରିଦେଲ? ହଁ। ଯେତିକି ହେଲା ବର୍ତ୍ତମାନ ତାକୁ ଗୋଲ କରିଦିଅ। ଗୋଲ କରିଦେଲ। ବର୍ତ୍ତମାନ ତାକୁ ଲୁଚେଇ ଦିଅ। ଏପଟେ ଲୁଚେଇ ଦିଅ। ଲୁଚେଇ ଦେଲ। ବସ, ନିଜ ନିଜ ଜାଗାରେ ବସ। ବର୍ତ୍ତମାନ କେତିକି ତମର ଉତ୍ତର ବାହାରିଛି, ବର୍ତ୍ତମାନ ମୁଁ ତୁମକୁ କହିବି। କହିପାରିବି ନାହିଁ? କହିପାରିବି? କହିପାରିବି ନାଇଁ କି? ହଉ, ଦେଖିବା, ଟ୍ରାଏଲ କରିବା, କହିହେଉଛି ନା ନାହିଁ। ବର୍ତ୍ତମାନ ସଂଖ୍ୟାଟି ହେଲା କେତେ? କେତେ କହିବି? କହିବି? ହଁ, ଠିକ ଅଛି। ସଂଖ୍ୟାଟି ହଉଛି 23। 23। ଦେଖିବା। ଆରେ ହେ, ସଂଖ୍ୟାଟି 23। ଠିକ କହିଦେଲି? ହଁ, ଯାଦୁ ହେଲା କି ନାହିଁ? ହଁ, ଠିକ ଅଛି, ଯାଦୁ ହେଲା। ତାହେଲେ ତାଳି ମାର। କେମିତି 23 ହେଲା କହିପାରିବ? ନା। ତ ସେଥିପାଇଁ ତମକୁ ଗୋଟେ ମୁଁ ସୁନ୍ଦର ଗୋଟେ ଟ୍ରିକ୍ ବତେଇବି। ତମ ସାଙ୍ଗମାନଙ୍କ ସହିତ ମଧ୍ୟ ତମେ ଏଇଭଳିଆ ଯାଦୁ କରିପାରିବ। ହେଲା, ତାହେଲେ ଦେଖ, ତାହେଲେ ଟ୍ରିକ୍ ଏଠି ଆମର କ'ଣ ରହିଲା? ଦେଖ, ତମେ ଏତେ ମନେ ରଖିଲେ, କେତେ ମୁଁ ମିଶେଇଥିଲି ତମେ ଆଗ ଦେଖିବ। କେତେ ମୁଁ କହିଥିଲି, ମୋ ମନ ଇଚ୍ଛା ମୁଁ କହିଥିଲି, ତମେ ବି ମନ ଇଚ୍ଛା କହିବ। 48 କେତେ ବିୟୋଗ କରିବା ପାଇଁ କହିଥିଲି? 48ରୁ 2 ବିୟୋଗ କରିଦେବ। ମନେ ମନେ କେତେ ହେଲା ନାଇଁ 46। ଏବଂ 46କୁ ଅଧା କରିଦେବ, ବିଭକ୍ତ 2 ବା ହରଣ 2। ହରିଦେଲେ କେତେ ହେବ ନାଇଁ 23। ଯାହା ହେଲା, ତମେ ଗଣିତ କଲା ପରେ ଉତ୍ତର ବାହାରିବ କେତେ? 23। ବୁଝିପାରିଲ? ଯେତିକି ମିଶ କହିଥିବ, ସେ ଯିଏ ଯିଏ ଯାହା ଭାବୁଛି ଭାବୁ, ତମ ସାଙ୍ଗମାନେ ଯାହା ଭାବୁଛନ୍ତି ଭାବନ୍ତୁ, ତମେ ଯେତିକି ମିଶ ତମ ଇଚ୍ଛା କହିବ ଯେତିକି ମିଶେଇବା ପାଇଁ, ଇଚ୍ଛା କହିବ ଯେତିକି ଫେଡ଼ିବା ପାଇଁ। ଏବଂ ତମେ ମନେ ମନେ 48 2 ଫେଡ଼ିଦେବ 46, 46କୁ 2ରେ ହରିଦେବ 23। ତମେ ଜାଣିଥିବ ଯେ ସେ ଯାହା କଲେ ବି ଉତ୍ତର 23 ହେବ। ତାହେଲେ ଏଇଟା ଗୋଟେ ସୁନ୍ଦର କୌଶଳ ଗୋଟେ ବ୍ୟବହାର କରାଯାଇଛି। ତାହେଲେ ତମେ ନିଜେ ନିଜେ ଏଇ କୌଶଳକୁ ବାହାର କରିବାକୁ ଚେଷ୍ଟା କର ଯେ କେମିତି ହେଲା। ଯଦି ତମେ ବାହାର କରି ନ ପାରିଲ, ତାହେଲେ କମେଣ୍ଟରେ ମୋତେ କହିବ, ମୁଁ ତମକୁ ପୁରା ଭଲ ଭାବରେ ବୁଝେଇ ଦେବି। ତାହେଲେ ଜାଣିପାରିଲ? ତାହେଲେ ତମ ସାଙ୍ଗମାନଙ୍କ ସହିତ ଏଇ ଟ୍ରିକ୍କୁ ମଧ୍ୟ ଆପ୍ଲାଏ କର ଏବଂ ତମେ ଗଣିତର ଯାଦୁ ଦେଖାଅ। ହେଲା, ରହୁଛି, ବାଏ ବାଏ।